ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSC ତରଫରୁ 9 ତାରିଖରେ ଆପଣଙ୍କର ପିଓର ଏକ୍ଜାମ୍ ଅଛି। ପିଓ ଏକ୍ଜାମ୍ ଦେବାକୁ ଯିବା ଯାଉଛନ୍ତି ଆପଣମାନେ, ଆପଣଙ୍କ ସେଣ୍ଟର କେଉଁଠି ଜାଣିସାରିଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣ କ'ଣ ନେଇକି ଯିବେ, କ'ଣ ନେଇକି ଯିବେନି, ଏକ୍ଜାମ୍ରେ ଆପଣଙ୍କୁ କେଉଁ ପେନ୍ ନେଇକି ଯିବାକୁ ପଡ଼ିବ, କେଉଁ ID ନେଇକି ଯିବାକୁ ପଡ଼ିବ, ଠିକ୍ ଅଛି, କେତେ ସମୟ ଆଗରୁ ଯିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଯିବ, ଠିକ୍ ଅଛି। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଏମିତି ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ବି ଆଗେଇ ପାରିବେ, ଠିକ୍ ଅଛି। ତେଣୁ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଦେଖିନେବା ଆପଣମାନଙ୍କ ପାଇଁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣ ଲେଖା ହେଇଛି କ'ଣ, the candidate must bring his admission letter duly sign by him her while the entering the examination hall. ସେ ଯେଉଁ ଆପଣଙ୍କର ଦିଆହେଇଛି ଆଡ଼ମିଟ୍ କାର୍ଡ଼, ସେଇଟା ଆପଣଙ୍କର ସାଇନ୍ ବୋଲି ଗୋଟେ ଜାଗାରେ ଲେଖା ହେଇଛି, ଠିକ୍ ଅଛି। ଆପଣ ସେଇଠି ଦେଖିବେ ଭଲ ଭାବରେ। ଏଇଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ଫୁଲ୍ ସିଗ୍ନେଚର୍ here, ଯେଉଁ ଆଡ଼ମିଟ୍ କାର୍ଡ଼ ଲେଖା ସେଇଠି ଆପଣଙ୍କ କଥା ସେ କହିଛି ଯେ ଆପଣ ସାଇନ୍ କରିକି ଯିବେ, ବୁଝିଗଲା, ସେଇ କଥାଟି ଆପଣ କହିଛି। ଆଫ୍ଟର 10, ଆଉ ଗୋଟେ କଥା ମନେ ରଖନ୍ତୁ, ଏକ୍ଜାମ୍ ହଲ୍କୁ ଆପଣଙ୍କୁ ଗୋଟେ ଘଣ୍ଟା ଆଗରୁ ପହଞ୍ଚିବାକୁ କୁହାଯାଇଛି। କାହିଁକି ଆପଣ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କୁ 30 ମିନିଟ୍ସ ପୂର୍ବରୁ ତ ଆପଣଙ୍କୁ ଦେଇ ଦିଆଯାଏ OMR seat, ଯେଉଁଥିରେ ଆପଣ ନିଜ ନାଁ ହେଇଗଲା, ରୋଲ୍ ନମ୍ବର ହେଇଗଲା, ଯାହା ବି ଥାଏ ଡିଟେଲ୍ସ ଆପଣ ଫିଲ୍ଅପ୍ କରନ୍ତି। କିନ୍ତୁ ଆପଣ କ୍ୱଶ୍ଚନ୍ ପେପର୍ ଦିଆଯାଏନି, କ୍ୱଶ୍ଚନ୍ ପେପର୍ ବୁକଲେଟ୍ ନମ୍ବର 10 ମିନିଟ୍ ଆଗରୁ ଦିଆଯାଏ, ତାକୁ ଆପଣ ଫିଲ୍ଅପ୍ କରନ୍ତି, ଠିକ୍ ଅଛି। ତେଣୁ ଆପଣମାନେ ଘଣ୍ଟେ ଆଗରୁ ଯିବାଟା ଆପଣମାନଙ୍କ ହିଁ ବେନିଫିଟ୍। ସେ ଘଣ୍ଟେ ଆଗରୁ ଲେଖିଛି, ଆପଣ ଦେଢ଼ ଘଣ୍ଟା ଆଗରୁ ଯିବା ଦରକାର। ତାର ସେଣ୍ଟର ଯେଉଁ ଲେଖିଛି ଗୋଟେ ଗୋଟେ ଜାଗାରେ କ୍ଲିୟର ହେଇନି, କାରଣ ଗୋଟେ ନାଁରେ ଦୁଇ ଦୁଇଟା ଜାଗା ବି ଥାଏ, ସେଇଟା ହେଉଛି ଆପଣମାନେ ଧ୍ୟାନ ରଖିବେ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ହେଉଛି ଯଦି ଆପଣଙ୍କର ଲେଟ୍ ହେଇଗଲା, ଠିକ୍ ଅଛି, କେତେ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏଲାଉ କରାଯିବ? ଗୋଟେ ଘଣ୍ଟା ପୂର୍ବରୁ ତ ସେ ଆପଣମାନଙ୍କୁ ଆଡ଼ଭାଇଜ୍ କରିଛନ୍ତି ଆସନ୍ତୁ ବୋଲି, କିନ୍ତୁ ଯଦି ଆପଣ ବିଳମ୍ବ ହେଉଛନ୍ତି, ଏକ୍ଜାମ୍ ଷ୍ଟାର୍ଟ ହେବାର 10 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯାଇଥିବ ବୋଲି 10 ମିନିଟ୍ ଭିତରେ ଆପଣ ଆପ୍ଲାଏ କରିବେ, କ'ଣ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ ତାପରେ? ନା, 10 ମିନିଟ୍ ଆପଣ ଏକ୍ସଟ୍ରା ମିଳିବ, ସେଇଟା ଆପଣଙ୍କର ଟାଇମ୍ ଯେଉଁ 3 ଘଣ୍ଟା ମିଳିଛି, ଠିକ୍ ଅଛି, ଆପଣଙ୍କୁ 180 ମିନିଟ୍ ମିଳିଛି, ସେଥିରୁ ଆପଣଙ୍କୁ 10 ମିନିଟ୍ ପଡ଼ିବ, ତାର 170 ମିନିଟ୍ ହିଁ ମିଳିବ, କିନ୍ତୁ ଆପଣଙ୍କୁ ଏଲାଉ କରିଦିଆଯିବ ଯେ ଏକ୍ଜାମ୍ ଦେବାକୁ ଗୋଟେ ଚାନ୍ସ ଦିଆଯାଉଛି, ଠିକ୍ ଅଛି। ଇଏ ଯେଉଁଠି ଆପଣମାନଙ୍କର ଏଇଟା ତ ପୁରା ହେଉଛି ଆପଣଙ୍କର ଲସ୍ ହିଁ ରହିବ, ଏଲାଉ କଲା ପରେ ବି ଆପଣ ଲସ୍ ରହିବ, କିନ୍ତୁ ଏକ୍ଜାମ୍ ଦେଇପାରିବେ, ବୁଝିଲା। କିନ୍ତୁ ତାପରେ 10 ମିନିଟ୍ ପରେ ଆଉ ଏଲାଉ କରାଯିବନି, ଠିକ୍ ଅଛି। ଏ ହେଲା କଥା। କାରଣ ଆପଣ ଅଧଘଣ୍ଟା ପୂର୍ବରୁ ଗଲେ ଆପଣ OMR seat ପାଇଯିବେ, ପ୍ଲସ୍ ଆପଣଙ୍କୁ ଆନ୍ସର୍ ସିଟ୍ ମିଳିଯିବ, ପୁରା ଠିକ୍ 3 ଘଣ୍ଟା ଆପଣ 180 ମିନିଟ୍ 180 ମିନିଟ୍ ପାଇବେ, ଠିକ୍ ଅଛି। ନହେଲେ ଆପଣଙ୍କର ଲସ୍ ରହିବ। ଯଦି ଆପଣ କହୁଥିବେ ମୁଁ 10 ମିନିଟ୍ ଥିବ ପହଞ୍ଚିବି, ଆଉ 10 ମିନିଟ୍ ସେତେବେଳେ ପଢ଼ିଦେବି, ଠିକ୍ ଅଛି, ବୁଝିହେଲା, ସେମିତି କିଛି କରିବେନି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କହିଛି in case admission letter does not bear the photograph the candidate not clearly visible. ଯେଉଁ ଫଟୋଗ୍ରାଫ ଅଛି ଆପଣ ଆଡ଼ମିଟ୍ କାର୍ଡ଼ରେ, ଯଦି ସିଏ କ୍ଲିୟରଲି ଭିଜିବୁଲ୍ ହେଉନି ବା ଭଲ ଭାବରେ ଜଣାପଡ଼ୁନି ଆପଣଙ୍କର ଫଟୋଟି, ତେବେ ଆପଣଙ୍କର ରିସେଣ୍ଟ ସେଇ ଫଟୋ ନେଇକି ଯିବ ବୋଲି ନୁହେଁ, ରିସେଣ୍ଟ ଫଟୋଗ୍ରାଫ ଗୋଟେ ନେଇକି ଯାଇଥିବେ, ଠିକ୍ ଅଛି। ସମସ୍ତେ ଧରିଥିବେ କ୍ଲିୟରଲି ଭିଜିବୁଲ୍ ହେଉ ନ ହେଉ, ଠିକ୍ ଅଛି, ଗୋଟେ ଫଟୋ ଥିଲେ ଆପଣଙ୍କର ଆପଣ କୌଣସି ଲସ୍ ହେଇଯିବ, ଠିକ୍ ଅଛି। ନେକ୍ସଟ ଯିବା କ'ଣ କ'ଣ ID proof ନେଇକି ଯିବେ। ID ପ୍ରୁଫ୍ରେ ଯଦି କହିବି, ଭୋଟର ID ରହୁଛି, ଆଧାର କାର୍ଡ଼ ରହୁଛି, ଡ୍ରାଇଭିଂ ଲାଇସେନ୍ସ ରହୁଛି, ଠିକ୍ ଅଛି, ପାନ୍ କାର୍ଡ଼ ରହୁଛି, ପାସପୋର୍ଟ ରହୁଛି। ଏସବୁ ଭିତରେ ଆପଣ ଯେକୌଣସି ID proof ଗୋଟେ ଆପଣଙ୍କର ଅଛି, ଭ୍ୟାଲିଡ଼ ଅଛି, ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ଠିକ୍ ଭାବରେ ଆପଣଙ୍କର ଥିବ, ତାକୁ ନେଇକି ଯିବେ, ବୁଝିଗଲା। ନେକ୍ସଟ ଜେରକ୍ସ କଥା କହିନି, ଆପଣ ଧରିଥିଲେ ଭଲ, ନ ଧରିଲେ ବି ଚଳିବ, ଠିକ୍ ଅଛି। In event of the admission letter bearing misused by the another once the candidates prove that he she is guilty to impression, ଠିକ୍ ଅଛି। ଆପଣମାନେ ଯାହା ବି ତ କରପ୍ସନ୍ କରିବେ, ସେଥିରେ ଯଦି ଆପଣଙ୍କ ଜାଗାରେ ଆଉ କିଏ ଏକ୍ଜାମ୍ ଦେବେ, ସେ ଯାହା ଆପଣଙ୍କ ଯିବ, ସେ ଆପଣ ଯିଏ ଯାଉଥିବେ ସେମାନେ ନାମ ନେବେ ତାଙ୍କ ହିସାବରେ, ଠିକ୍ ଅଛି। ସେ କଥା ଛାଡ଼ନ୍ତୁ, ଯେଉଁମାନେ ଏକ୍ଜାମ୍ ଠିକ୍ ଭାବରେ ଦେଉଛନ୍ତି ସେମାନେ ଦେଖନ୍ତୁ, ଠିକ୍ ଅଛି। 5 ନମ୍ବର ପଏଣ୍ଟ କହିଛି the candidate must not enter the examination room within any correcting fluid. ହଁ, ଦେଖନ୍ତୁ, କିଛି କରେକ୍ଟିଂ ଫ୍ଲୁଇଡ଼ ହେଇଗଲା, ଯେଉଁଟା ଯେଉଁ ଆପଣଙ୍କର ଦେଖନ୍ତୁ ଗୋଟେ ଲେଖିଦେଇଛନ୍ତି, ତାକୁ ଇରେଜ୍ କରିବେ, ଠିକ୍ ଅଛି, କିମ୍ବା ବ୍ଲେଡ଼୍ ହେଇଗଲା, ବୁକ୍ ହେଇଗଲା, ଏସବୁ ଆପଣ ନେଇକି ଯିବେନି। ବ୍ୟାଗ୍ ହେଇଗଲା, ଯାହା ବି ନେଇଥିବେ ଆପଣ ସେଠି ଯେଉଁ ଷ୍ଟୋର୍ ରୁମ୍ ତାଙ୍କର ଥିବ ସେଠି ଆପଣ ରଖିଦେଇକି ଯିବେ, କିମ୍ବା ଆପଣ ଯଦି କାହା ସହିତ ଯାଇଛନ୍ତି ତାଙ୍କୁ ବି ହ୍ୟାଣ୍ଡ ଓଭର୍ କରି ଯାଇପାରିବେ, ଠିକ୍ ଅଛି। କିନ୍ତୁ କିଛି ଜିନିଷ ନେବେନି, ଯେମିତି ID proof, pain ହେଇଗଲା, ତାକୁ ନେବା ଛଡ଼ା, ଠିକ୍ ଅଛି। କେଉଁ କଲର୍ ପେନ୍ ନେବି ଆଗକୁ ମୁଁ ଆପଣଙ୍କୁ କହିବି, ସେସବୁ କିଛି ଧରିକି ଯିବେନି, ଠିକ୍ ଅଛି। ଆଉ ଗଲାବେଳେ ଭଲ ଭାବରେ ଚେକ୍ କରିବେ, ଆପଣଙ୍କ ପାଖରେ ସେମିତି କିଛି ନାହିଁ, ଯେମିତିକି ପକେଟ୍ରେ କିଛି ରହିଯାଇଥିବ କାଗଜ ଆକା, କିଛି ବି ଚେକ୍ କରିଦେବେ, କାହିଁକି ଆପଣ ଖାଲି ଖାଲିଟା ଜାଣିନଥିବେ କିନ୍ତୁ ବ୍ଲେମ୍ ହେଇଯିବେ, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଏଇଠି କୁହାହେଇଛି ଆପଣଙ୍କୁ, ଦେଖନ୍ତୁ, the candidate must instruction this are admission letter on cover page, question booklet, two part carbonless OMR answer sheet for the. ଦେଖନ୍ତୁ, ଆପଣ ଯେଉଁ ଦିଆଯିବ କାର୍ବନଲେସ୍ ଥିବ, ତା ଭିତରେ ଥିବ, ତାକୁ ଫୋଲ୍ଡ ଖୋଲାଖୋଲି କରିବେନି। ଯେତେବେଳେ ଆପଣ ଏକ୍ଜାମ୍ ଦେଇସାରିବେ, ଆପଣଙ୍କୁ ଗୋଟେ ବାହାରି ଆସିବ ପ୍ରିଣ୍ଟ, ମାନେ ଆପଣ କ'ଣ ବୁଲେଇ କରିଛନ୍ତି ସେଇଟା ମିଳିଯିବ, ଯେଉଁଟା ଆସିକି ଆପଣ ପରେ ଯେତେବେଳେ ଆନ୍ସର୍ ସିଟ୍ ସାରିବେ ଚେକ୍ କରିବେ, ଠିକ୍ ଅଛି। କାର୍ବନ କପି ତା ତଳେ ଥାଏ, ଠିକ୍ ଅଛି, ତାକୁ ଆପଣ ତା ଆଗରୁ ଖୋଲିଦେବେନି, ବୁଝିଗଲେ। Not open the question booklet without reading the instruction. ଆପଣ ପ୍ରଥମେ ମୁଁ କହିଲି କ୍ୱଶ୍ଚନ୍ ପେପର୍ ଆପଣଙ୍କୁ 10 ମିନିଟ୍ ଆଗରୁ ଦେଇଦିଆଯିବ, ଠିକ୍ ଅଛି। ଆଗେ ଫିଲ୍ଅପ୍ କରିବା ପାଇଁ ଦେଇଦିଆଯିବ, ତାପରେ 10 ମିନିଟ୍ ଥିବ କ୍ୱଶ୍ଚନ୍ ପେପର୍ ଦେଇଦିଆଯିବ। କ୍ୱଶ୍ଚନ୍ ପେପର୍ କେବେ ବି ଭୁଲରେ ଆପଣ ଖୋଲିଦେବେନି, ସେତେବେଳେ ଯେତେବେଳେ ସେମାନେ ଇନଷ୍ଟ୍ରକ୍ସନ୍ ଦେବେ ସେତେବେଳେ ଖୋଲିବେ, ଠିକ୍ ଅଛି।
ପ୍ରୋବ୍ଲେମ୍ ପଡ଼ିଯିବ। ବୁଝିପାରୁଛନ୍ତି? 10 ମିନିଟ୍ ପୂର୍ବରୁ ଯେତେବେଳେ ଦିଆଯିବ କ୍ୱେଶ୍ଚନ୍, କିନ୍ତୁ ଖୋଲିବେନି। ଇନଷ୍ଟ୍ରକ୍ସନ୍ ଯାହା ଥିବ ସେଇ ଟାଇମ୍ ଭିତରେ ପଢ଼ିବେ, କାରଣ ଇନଷ୍ଟ୍ରକ୍ସନ୍ ଆପଣ ପଢ଼ିବା ନିହାତି ଆବଶ୍ୟକ। ସେଇଠି ରିଡ୍ କରିନେବେ ଇନଷ୍ଟ୍ରକ୍ସନ୍କୁ, ଠିକ୍ ଅଛି। ସେଇ ଟାଇମ୍ ଯେଉଁ 180 ମିନିଟ୍ ତାକୁ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବେ। ଭାବିନା 5 ମିନିଟ୍ ଆଗରୁ ପାଇକି ଆଉ 5ଟା କରିଦେବେ, ସେମିତି କିଛି କରିବାକୁ ଚେଷ୍ଟା କରିବେନି, ଆପଣଙ୍କର ଲସ୍ ହେବ, ଠିକ୍ ଅଛି। Next, ensure that no page of the question booklet misusing multiple. ଆପଣ ଚେଞ୍ଜ କରି ଯେତେବେଳେ ଖୋଲିବେ, ତାପରେ ସେଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ କେତେ ପେଜ୍ ଅଛି, କ'ଣ ଅଛି। ଖୋଲିଲା ପରେ ଭଲ ଭାବରେ ଚେକ୍ କରିବେ, ଯେଉଁ ପେଜେସ୍ ଲେଖା ହେଇଛି ସେତିକିଟା ପେଜ୍ ଅଛି କି ନାହିଁ। ଏକରୁ ଅଛି ଲାଷ୍ଟରେ 72ଟା ପେଜ୍ ଧରି ନିଅନ୍ତୁ ଅଛି, ମଝିରେ କିଛି ମିସୟୁଜ୍ ହେଇଯାଇଛି ନା କିଛି ଡବଲ୍ ହେଇଯାଇଛି ନା, ଧର 5 ନମ୍ବର ପେଜ୍ଟି 5 ନମ୍ବର ଡବଲ୍ ହେଇଯାଇଛି କି ନାହିଁ, ବୁଝିଗଲା? ସେସବୁକୁ ଭଲ ଭାବରେ ଚେକ୍ କରିନେବେ, କାରଣ ଆପଣଙ୍କୁ ଗୋଟେ ଟାଇମ୍ ଦିଆଯାଏ। ସେମାନେ ସେଠି ଇନଷ୍ଟ୍ରକ୍ସନ୍ ଦେଇଥିବେ 30 ମିନିଟ୍ସ କି କେତେ ମିନିଟ୍ ଭିତରେ ଆପଣ ଚାହିଁଲେ କ୍ୱେଶ୍ଚନ୍କୁ ଚେଞ୍ଜ କରିବେ, ତାପରେ କରିପାରିବେ, ବୁଝିଗଲା? ଯେଉଁଥିରେ ଆପଣଙ୍କର ବି ଲସ୍ ରହିବ, ଠିକ୍ ଅଛି। ଦେଖ, ନେକ୍ସଟ। ତାପରେ ୟାକୁ ତ କହିଦେଲି, ହଁ। ତାପରେ ଆପଣ କ'ଣ ଆପଣଙ୍କର କ'ଣ କ'ଣ ଭଲ ଭାବରେ ଫିଲ୍ଅପ୍ କରିବେ, ମନେ ରଖନ୍ତୁ। ଆପଣଙ୍କର ସେଣ୍ଟର ନେମ୍, ରୋଲ୍ ନମ୍ବର ଭଲ ଭାବରେ ଫିଲ୍ଅପ୍ କରିବେ। ରୋଲ୍ ନମ୍ବର ଏଇଟା ଯେଉଁ କରୁଛନ୍ତି, କିଛି ମିଷ୍ଟେକ୍ ହେଲା ଆଉ ସେମାନେ ଦେବେନି। ସେକେଣ୍ଡ ଟାଇମ୍ ଆପଣଙ୍କୁ ଯେଉଁ OMR seat ମିଳିବନି। Date, question booklet serial number ଗୋଟେ ଥାଏ, ଠିକ୍ ଅଛି। କ୍ୱେଶ୍ଚନ୍ ବୁକଲେଟ୍ରେ ହିଁ ଥିବ ତାକୁ OMR ସିଟ୍ରେ, ଠିକ୍ ଅଛି। ଆଗେ OMR seat ତା କ୍ୱେଶ୍ଚନ୍ ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ, ଠିକ୍ ଅଛି। ଡାର୍କେନ୍ କରିବାକୁ ଭଲ ଭାବରେ, ଠିକ୍ ଅଛି। ସେସବୁ ଜିନିଷକୁ ଭଲ ଭାବରେ ଧ୍ୟାନ ଦେବେ, ଠିକ୍ ଅଛି। ତାପରେ ensure by the completely darkening once the circle oval is represent correct answer in blue or black ball point pen. ତ କେଉଁ କେଉଁ କଲର୍ ପେନ୍ ୟୁଜ୍ କରିବେ? ମୁଁ ଯେମିତି କହିଥିଲି, ଦୁଇଟା ପେନ୍ ୟୁଜ୍ କରିପାରିବେ, ଗୋଟେ ବ୍ଲୁ ହେଇପାରେ କିମ୍ବା ବ୍ଲାକ୍ ହେଇପାରେ। ଅନ୍ୟ କୌଣସି କଲର୍ ପେନ୍ ନେବେନି, ଠିକ୍ ଅଛି, ୟୁଜ୍ କରିପାରିବେ। Not use the correcting the fluid eraser. ଏସବୁ ଆପଣ ନେଇକି ତାକୁ ଯେ ଧର ଭୁଲ ଗୋଟେ କରିଦେଲେ, କହିବେ ଇରେଜର୍ କରିଦେବେ, ସେ କରିବେନି, କିଛି ଲାଭ ନାହିଁ, ଆପଣଙ୍କୁ ଇଏ ହେଇଯିବ, ସେଇଟା ଇନଭ୍ୟାଲିଡ଼ ହେଇଯିବ, ଠିକ୍ ଅଛି। ତେଣୁ ସେସବୁ କିଛି କରିବାକୁ ଚେଷ୍ଟା କରିବେନି, ଠିକ୍ ଅଛି। ଯଦି ମିଷ୍ଟେକ୍ କରୁଛନ୍ତି, ମିଷ୍ଟେକ୍ ଅଲରେଡ଼ି ହେଇସାରିଛି, କିନ୍ତୁ ରୋଲ୍ ନମ୍ବର ଏକା ମିଷ୍ଟେକ୍ କରିବେନି, ତାକୁ ଧ୍ୟାନର ସହିତ କରିବେ। ତାପରେ କ୍ୱେଶ୍ଚନ୍ କରି ଗୋଟେ ଭୁଲ ହେଇଗଲେ ନେଗେଟିଭ୍ 0.5 ହେଇକି ଯାହା କଟିବ, କିନ୍ତୁ ତାକୁ ଭୁଲ କରିବେନି, ଠିକ୍ ଅଛି। Not correct ଗଲା। ତାପରେ not orderly allowed to leave hall room till complete the examination. ନ ସରିବା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ାଯିବନି। ଆପଣଙ୍କୁ ବି ଯିବା ଦରକାର ନାହିଁ। 180 ମିନିଟ୍ ଅଛି ଏକ୍ଜାମିନେସନ୍, 180 ମିନିଟ୍ ଏକ୍ଜାମ୍ ଦିଅନ୍ତୁ, ଠିକ୍ ଅଛି। Not be allowed to leave the hall room with two part carbonless OMR answer sheet. ଯେଉଁ ଥିବ ଟୁ ପାର୍ଟ, ତାକୁ ତ ଗୋଟେ ପାର୍ଟ ଦେବେ, ଆଉ ଗୋଟେ ପାର୍ଟ ତୁମେ ଆପଣମାନେ ରଖିବେ। ତ ତାକୁ ଆପଣ ଦୁଇଟା ଯାକ ନେଇକି କେବେ ଯାଇପାରିବେନି। ସେ କଥା କିଛି ନାହିଁ, ସେସବୁ ଆପଣ ତ କେବେ ନେଇକି ଯିବେନି। ତାପରେ a machine will be read the coded information furnished by the OMR answer sheet if the information so furnished. ଦେଖନ୍ତୁ, ଆପଣ ଯେଉଁ ଇନଫର୍ମେସନ୍ ଦେଇଥିବେ, ଆପଣ ସବୁ OMR sheet optical mark reader, ସେ କହିବା କଥା, ସେ ସବୁ ତ ରିଡ୍ କରିବେ ସେଠି। ଯେତେବେଳେ ଆପଣ ଫର୍ମ ପକାଇଥିଲେ, ତାର ଇନଫର୍ମେସନ୍ ଆପଣ ଯେଉଁ OMR sheet fill up କରିବେ, ତା ଭିତରେ ଯଦି କିଛି ବି ବେତାଳ ହେଇଗଲା, ଠିକ୍ ଅଛି, ତାଳ ନ ଖାଇଲା, ଆପଣଙ୍କୁ କ୍ୟାନସେଲ୍ କରିଦିଆଯିବ। ଏଇସବୁ କଥା ସେଠି ମେନସନ୍ ଅଛି, ଆଉ କିଛି ନାହିଁ, ଠିକ୍ ଅଛି। The candidate not be another copy of any surface of the means passes any written materials his or person clothing about the ଆପଣଙ୍କ ପାଖରେ କିଏ ପଢ଼ିଛି, କିଏ କ'ଣ ବସିଛନ୍ତି, କଥାବାର୍ତ୍ତା ହେବାକୁ ଚେଷ୍ଟା କରିବେନି କି କିଛି କିଛି କପି କରିଲା ଭଳିଆ ଜିନିଷ କରିବେନି। ତାରି କଥା ଏଠି ମେନସନ୍ ଅଛି, ଆଉ କିଛି ନାହିଁ, ଠିକ୍ ଅଛି। After the examination is covered, the candidate ensure that fold the two parts of the carbonless OMR sheet. Person ଗୋଟେ ଅରିଜିନାଲ୍ ଥିବ, ଅରିଜିନାଲ୍ ଆପଣ ତାଙ୍କୁ ଦେଇଦେବେ, ଆଉ ଇନଭିଜିଲେଟର ନେଇଯିବେ, ଆପଣ ଜଷ୍ଟ ନେଇକି ଆସିବେ, ତାହିଁ ମେନସନ୍ ଅଛି। If she fails to observe any of the instruction ଯଦି କଲେ, ତାଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ, ଠିକ୍ ଅଛି। ଏତିକି ଥିଲା ବାସ୍। ଅବଭିୟସଲି ଏଟା ପ୍ରୋଭିଜନାଲ୍ ବୋଲି ପିଓରଲି ଲେଖିଦିଆଯାଇଛି ଆପଣଙ୍କ। ତାପରେ ଯେଉଁମାନେ ଯଦି କିଛି ବି ଭୁଲ ଦେଇଥିବେ ଇନଫର୍ମେସନ୍, ସେ ଲାଷ୍ଟରେ ତାକୁ କ୍ୟାନସେଲ୍ କରିଦେବେ। ତ ଇଏ ଥିଲା ଡିଟେଲ୍ସ, ଆପଣମାନେ କ'ଣ ନେଇକି ଯିବେ, କ'ଣ ନ ନେଇକି ଯିବେ, ଠିକ୍ ଅଛି। ଭାବୁଛି ଆପଣଙ୍କୁ ନିଶ୍ଚୟ ବେନିଫିଟ୍ ମିଳିବ ଏ ଭିଡ଼ିଓରୁ, ଆଉ ନିଶ୍ଚୟ ସେୟାର କରିଦେବେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି। Thank you.